ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ଭାସ୍କରେଶ୍ୱର ମନ୍ଦିର।
ଓଡ଼ିଶାରେ ଅନେକ ଶୈବପୀଠ ଅଛି, ତା ମଧ୍ୟରୁ ଭାସ୍କରେଶ୍ୱର ମନ୍ଦିର ଅନ୍ୟତମ ଅଟେ। ଭାସ୍କରେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହାକି ଗଙ୍ଗବଂଶ ରାଜାଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଭାସ୍କରେଶ୍ୱର ମନ୍ଦିର ହେଉଛି ଏକ ଦୁଇତଳୀୟ ମନ୍ଦିର, ଅର୍ଥାତ୍ କଳିଙ୍ଗ ମନ୍ଦିର ସ୍ଥାପତ୍ୟଠାରୁ ଭିନ୍ନ। ଏହି ମନ୍ଦିରଟି ଲାଲ ଏବଂ ହଳଦିଆ ରଙ୍ଗର ବାଲିପଥରରେ ନିର୍ମାଣ କରାଯାଇଅଛି। ଭାସ୍କରେଶ୍ୱର ମନ୍ଦିର ପୀଢ଼ ବିମାନ ଶୈଳୀରେ ନିର୍ମାଣ କରାଯାଇଛି ଏବଂ ଏହାର କାରୁକାର୍ଯ୍ୟ ଅତି ସୂକ୍ଷ୍ମ ଏବଂ ମନୋରମକାରୀ ଅଟେ। ଏହି ମନ୍ଦିର ଗର୍ଭଗୃହରେ ପ୍ରାୟ 9 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି, ଯାହାକି ଉଭୟ ତଳ ମହଲା ଏବଂ ଉପର ମହଲାରୁ ଦେଖି ହୋଇଥାଏ। ଏହି ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଥାଏ। ଏହି ମନ୍ଦିରଟି ସହରର ମଧ୍ୟଭାଗରେ ହୋଇଥିଲେ ମଧ୍ୟ ଏକ ଶାନ୍ତିପ୍ରିୟ ସ୍ଥାନ ଅଟେ। ଏହି ମନ୍ଦିରର ଉପର ମହଲାକୁ ଯିବାକୁ ହେଲେ ସିଡ଼ି ମାଧ୍ୟମରେ ଯିବାକୁ ପଡ଼ିଥାଏ, ଯାହାକି ଉତ୍ତର ଦିଗରେ ଅବସ୍ଥିତ ଅଟେ। ଏହି ମନ୍ଦିରର କଳାକୃତି ଅତ୍ୟନ୍ତ ସୁନ୍ଦର ଏବଂ ମନୋମୁଗ୍ଧକାରୀ ଅଟେ, ଯାହାକି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଦର୍ଶାଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏହି ମନ୍ଦିରର ପାର୍ଶ୍ୱ ଦେବତାରେ ଭଗବାନ କାର୍ତ୍ତିକ, ପାର୍ବତୀ ଏବଂ ଗଣେଶ ଅବସ୍ଥିତ ଅଛନ୍ତି। ଆସନ୍ତୁ ଦର୍ଶନ କରିବା ବାବା ଭାସ୍କରେଶ୍ୱରଙ୍କୁ ଏବଂ ନିଜର ଦୁଃଖ ଦୁର୍ଦଶା ଜଣାଇବା। ଲୋକକଥା ଅନୁସାରେ ଏହି ଶୈବ ମନ୍ଦିରରେ ଥିବା ଶୈବଲିଙ୍ଗଟି ଆକାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଭୁ ଭାସ୍କରେଶ୍ୱର ପ୍ରଥମେ ତଳ ମହଲାରେ ପୂଜା ପାଉଥିଲେ। ଦିନ ନିଜର ଆକାର ବୃଦ୍ଧି ହେବା ଯୋଗୁଁ ଉପର ମହଲାରେ ଏବେ ପୂଜା ପାଉଅଛନ୍ତି। ମନ୍ଦିରରେ ଥିବା ଶିବଲିଙ୍ଗ 9 ଫୁଟ ଉଚ୍ଚତା, ଯାହାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ସବୁଜିମା ଦେଖିବାକୁ ମିଳିଥାଏ, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ମନୋମୁଗ୍ଧକାରୀ ଅଟେ। ମନ୍ଦିର ନିର୍ମାଣରେ ଅନେକ ନୂତନତା ଦେଖିବାକୁ ମିଳିଥାଏ।
ଲୋକ କଥା ଅନୁସାରେ ଏହି ମନ୍ଦିରରେ କେହି ଯଦି ନିଜର ଦୁଃଖ ଦୁର୍ଦ୍ଦଶା ଜଣାନ୍ତି, ବାବା ତାଙ୍କର ସେ ଦୁଃଖ ଦୁର୍ଦ୍ଦଶା ଧୀରେ ଧୀରେ ଦୂରୀଭୂତ କରନ୍ତି। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।